ଭାରତର ପରବର୍ତ୍ତୀ ବୁଲଗେରିଆ ରାଷ୍ଟ୍ରଦୂତ ହେବେ ଓଡ଼ିଆ ପୁଅ ଅରୁଣ ସାହୁ। 1996 ବ୍ୟାଚ୍ର ଆଇଏଫ୍ଏସ୍ ଅଧିକାରୀ, ବୈଦେଶିକ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଦାୟିତ୍ୱ ନିର୍ବାହ କରୁଛନ୍ତି। ପୂର୍ବରୁ ତ୍ରିନିଦାଦ ଟବାଗୋ ପାଇଁ ରାଷ୍ଟ୍ରଦୂତ ଥିଲେ। ମୟୂରଭଞ୍ଜରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଡାହିସାହି ଅଞ୍ଚଳରେ କପ୍ତିପଦା ଆଇଆଇସିଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ଭାଙ୍ଗିଲେ ପୋଲିସ ଗାଡ଼ି। ବେଆଇନ ଗଚ୍ଛିତ ଥିବା ବାଲି ଜବତ କରିବାକୁ ଯାଇଥିଲେ ଥାନା ଅଧିକାରୀ। ମାଫିଆଙ୍କ ସହିତ ମିଶି 5 ମହିଳାଙ୍କ ଅତର୍କିତ ଆକ୍ରମଣ। ଆଜି ସିବିଆଇରେ ହାଜର ହୋଇପାରନ୍ତି ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପୂର୍ବରୁ ଟାଳିଥିଲେ ସମନ। ସିବିଆଇ ତଦନ୍ତରୁ ଫିଟୁଛି ବ୍ରିଚ୍ ଆଣ୍ଡ ରୁଫ୍ ସହିତ ଲିଙ୍କ। ଗତ 5 ତାରିଖରେ ବିଷ୍ଣୁଙ୍କୁ ଭେଟିଥିଲେ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ। ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଜାନୁଆରୀ 6ରେ ଲୋକସେବା ଭବନ ଆଗରେ ବିକ୍ଷୋଭ। ଆଗକୁ ଦରଦାମ ନିୟନ୍ତ୍ରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚେତାବନୀ। ସରକାରଙ୍କ ତାଗିଦ ସତ୍ତ୍ୱେ ମଣ୍ଡିର ସମସ୍ୟା। କଟନୀ ଛଟନୀ ସହିତ ଧାନ ବିକ୍ରି ସମସ୍ୟାର ସମାଧାନ ଦାବିରେ ତାତିଲେ ଚାଷୀ। ଧାନ ବସ୍ତା ରଖି ବରଗଡ଼ ଭେଡ଼େନ ରାସ୍ତା ଅବରୋଧ କଲେ। ଏପଟେ ମାଲକାନଗିରିର ବାଟପାଲି ଧାନ ମଣ୍ଡିରେ ତାଲା ପକାଇଲେ ଏସ୍ଏଚ୍ଜି ମହିଳା। ଧାନ କିଣିବାକୁ ଆସୁନାହାନ୍ତି ମିଲର। ଏବଂ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ଭାରତୀୟ ସ୍ପିନ୍ ଲିଜେଣ୍ଡ ଆର୍ ଅଶ୍ୱିନ। 106 ଟେଷ୍ଟ ମ୍ୟାଚ୍ରୁ ନେଇଛନ୍ତି 537 ୱିକେଟ୍। ଏପଟେ ବର୍ଷା ଯୋଗୁଁ ଡ୍ରରେ ସରିଲା ଗାବା ଟେଷ୍ଟ। ଦ୍ୱିତୀୟ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟ ପରେ 79ରେ ପାଳି ଘୋଷଣା କରିଥିଲା କଙ୍ଗାରୁ ଟିମ୍। 1-1ରେ ସିରିଜ୍ ବରାବର ଥିଲା।